ଏଇଟା ନାଁ ଦିଆଯାଏ, ସମସ୍ତେ ଏଇଠି ରହସ୍ୟ କରିବେ।
ଭଲ ନାଁରେ ଗୋଟେ ଦୋକାନ ଅଛି କି ଆଉ?
ସର୍ବଦା ସୁନ୍ଦରୀବ ପ୍ରାର୍ଥନେଷୁ ଅନାସ ସୁନ୍ଦରୀବ ପ୍ରାର୍ଥନେଷୁ ଅନାସବାତ ପ୍ରମ୍ୟ ପ୍ରତନ୍ତ୍ୱା ତସ୍ୟ ଧାରା ବିଶୋନ ବାଜେ କାଷ୍ଠା ଭିନ୍ନାପି ମିଳ୍ପମାନ କଶ୍ୟପସ୍ୟ ତ୍ର୍ୟାୟସୁଂ କଶ୍ୟପସ୍ୟ ତ୍ର୍ୟାୟସୁଂ ଯଦ୍ୟବାନ ତ୍ର୍ୟାୟସୁଂ ଯମଦଗ୍ନି ତ୍ର୍ୟାୟସୁଂ ତନ୍ମୟସ୍ତୁ ତ୍ର୍ୟାୟସୁଂ ଦୀର୍ଘାୟତୟ ବଲାୟ ବର୍ତ୍ତସେ। ଧାନ ଛୁଆଁ ଖାଲି ମୁଣ୍ଡରେ ଧାନ୍ୟମସି ଧେନୁ ୟଜ୍ଞ ଧାମ ନାମସି ଦ ହେଇତେ ପକା।
ଟିକେ ବଇଛି।
ମହିନା ହଁ ପାଦରେ ମୁଁ ଲଗେଇଥିଲି ଟିକେ ଭଲ ଥାନ୍ତି, ସାଲୁ କରିଥାନ୍ତି, ଯେମିତି ଘଷି ଦେଇଥାନ୍ତା ସବୁଆଡ଼େ ହେଇଯାଇଥାନ୍ତା। ଏଇଥିରେ ଏଇଥିରେ କୋଉଠି ବୁଝ, ଏଇଥିରେ ଘଷିଟା। ହଁ, ମଇନା ପୟସୀ ବର୍ତ୍ତଦାସୀ ଚକ୍ଷୁର୍ମେ
ମୋ ଦେହ ତ କଳା ଲଗାଉଛି, ତମେ ସବୁ ଏପଟେ କଣ କରୁଛ?
ଲାଇଟ୍ ନାହିଁ ବୋଲି ଦେଖିପାରୁନୁ।
କେତେ ଲାଇଟ୍ ସବୁଆଡୁ।
ପରିଦାସ୍ୟ ଦଶଦାସ୍ୟ।
ଏଇଟା ଆଣିଥିଲେ ନାଇଁ, ଆଉ ଗୋଟେ ଯେ ଏଇଟା କେଜାଣି କୋଉଠୁ ଆଇଥିଲା ମୁଁ ଜାଣିନି। ବାପା ଦେଇଥିଲେ ତ, ବାପା ଦେଇଦେଲେ ତ, କହିଲେ ଗୋଟେ ତ ଦେଇଛି ଆଉ।
କମ କାମ ହେଇଛି।
ମାମୁଁ ଘର ପିନ୍ଧାନ୍ତା ନା।
ଅଳଙ୍କାର ଆଉ ଦିଆ ଅଳଙ୍କରଣ ମସି ସାହା ଅଳଙ୍କରଣ ମେ ଭୂୟାତେ।
ନାଇଁ, ଅନେଇଛି, ନିଦ ଲାଗିଲାଣି କୋଉଠି?
କେତେଟା?
ମୁଁ ଫୋନ କଲା କଣ ଦେଖିଲୁ?
ଦିଟା ଯାକ ତା ଭିତରେ ପୁରେଇ ଦବ।
ଏ ଗୋଟେ ଆଗ ଦେବ।
ଆଗ ଗୋଟେ ଦିଅ।
ଓಂ ଅଳଙ୍କରଣ ମସି ସାହା ଅଳଙ୍କରଣ ମେ ଭୂୟାତେ।
ତୁ ଜାଣି କାଟି
କିଏ ନବ?
ଆନ।
ଅଳଙ୍କାର ଦିଟା ଅଛି କଣ ଦେଖ।
ଗଳେଇ ଦିଅ ଦିଟା।
ତେ ଲକ୍ଷ୍ମୀ ପତ୍ରା ଅହୋରାତ୍ରେ ପାର୍ଶ୍ୱ।
କୋଉଠି ଲଗେଇ ପାରିବ ତମେ ନେଇକି ଲଗେଇବ, ତମେ ନେଇକି ଲଗେଇକି ଇଏ କରିବ।
ସେ ଲଗେଇଦେବେନି, ତମେ କଣ ପାଇପାରିବ?
ନାଇଁ, ସେ ପରା କହୁଛି ବନ୍ଧା ହେଇଛି, ସେ ଆଉ କୋଉଠି ଲଗେଇଦବ?
ଆଣ। ଏ ଭାଉଜ ଆଣ।
ଦିଟା ଅଳଙ୍କରଣ ମସି ଅଳଙ୍କରଣ ମେ ଭୂୟାତେ ଶ୍ରୀଅସ୍ତତେ।
ତା ଘରକୁ ନେଇକି ଡ୍ରେସ୍ ପିନ୍ଧେଇକି ଲଗେଇଦବ।
ଶ୍ରୀଅସ୍ତତେ ଲକ୍ଷ୍ମୀ ପତ୍ନା ଅହୋରାତ୍ରେ ପାର୍ଶ୍ୱ ବର୍ଷ ବର୍ଷ ସେରି ଏବଂ ରୂପେ ପ୍ରତ୍ୟେକ।
କାନ୍ଦୁନି କହୁଛନ୍ତି, ଜବରଦସ୍ତ କାନ୍ଦୁନି।
ଅଳଙ୍କରଣ ମସି ଭୂୟାତେ। କଶ୍ୟପସ୍ୟ ତ୍ର୍ୟାୟସं ଯଦ୍ୟବାନ ତ୍ର୍ୟାୟं ଯମଦଗ୍ନି ତ୍ର୍ୟାୟସं ତନ୍ମୟସ୍ତୁ ତ୍ର୍ୟାୟସं ଦୀର୍ଘାୟତୟ ବର୍ତ୍ତସେ। ଦିଆଦେବ।
ଦିଅ, ତମେ ଦେଇଦିଅ ନା ପୁଅ ବିକୁଛୁ ଧର।
ହଁ, ଏଇ ଯୋଉ ଜିନିଷଟି ପଡ଼ିନି ତା ଉପରେ, ଏଇ ଗୋଟିଏ ବାହାର କରିଦେଉନ।
ହଁ, ଏଟା ବାହାର କରିଦିଅ, ହଁ।
ହଉ, ଟଙ୍କା ମାମୁଁ ଦେବେ।
ହଁ।
ମାନେ ତା ଭବିଷ୍ୟତକୁ ଲକ୍ଷ୍ୟ କରି ଦେବେ। 100 ଦିଅନ୍ତୁ, 50 ଦିଅନ୍ତୁ, 500 ଦିଅନ୍ତୁ।
ମାମୁଁ ଦେବେନି ହେଲେ କଣ ଆଉ କିଏ
ତାଙ୍କ ବୋଉ ଧରିବେ, ସେ ପଇସା ନେବେ, ସେ ତାଙ୍କ ପଇସା ବଢ଼େଇ।
ଏଇଟା ଖୋଲିଦବା।
ନାଇଁ।
ନାଇଁ, ଏଇ ନା,
ବାଟରେ ଅଛି ଏଇନି କଣ ସାର୍ କଣଟେ ଦଉନୁ ଥୋଇଲେ ନା। ମୁଁ ପାଉନୁ, ତା ଛାତିରେ ଥୋଇବ, ସେଇଟା ତାଙ୍କ ବୋଉ ନେବେ, ତାଙ୍କୁ ଦିଆହବ, ସିଏ ନା ଦିଆହବ ପଇସା। ଆମର ନୁହଁ, ଆମକୁ କାହିଁକି କରୁଛ? ହଁ, ହେଲା। ହଉ, ତମ ଘରୁ କଣ ନାଁ ଠିକ କରିଛ?
ପ୍ରିୟାଂଶୀ।
ପ୍ରିୟାଂଶୀ।
ହୁଁ।
ହଁ, ହଉ, କହ, ବାଁ କାନରେ କହ। ପ୍ରିୟାଂଶୀ ନାମ ତ୍ୱಂ ବହସି, ପ୍ରିୟାଂଶୀ ନାମ ତ୍ୱಂ ବହସି, ପ୍ରିୟାଂଶୀ ନାମ ତ୍ୱಂ ବହସି। ପିଲେ କଣ ଦେଇଛ କିରେ?
ତମର କଣ ଦେଇଛ?
କଣ ଦେଇଛୁ? ରାନୀ।
ରାନୀ ନାମ ତ୍ୱಂ ବହସି, ରାନୀ ନାମ ରାନୀ ନାମ ତ୍ୱಂ ବହସି।
ଏ ଭାଇ ନାମକରଣ କଲା ଆଉ।
ମାମୁଁ କଣ ଦେଲେ?
ତୁ କଣ ଦେଇଛୁ ରିତୁ?
ମାମୁଁ ଗୋଟେ ନାଁ ଦବ।
ପିଲା ବେଳେ ମେଞ୍ଚେ ନା, ବଡ ହେଲେ ବି।
ମାଇଁ ଅଛନ୍ତି।
ହଁ, ଏ ମାଇଁ।
ମାଇଁ କୁଆଡ଼େ ଡାକ ଡାକ।
ଏଇ ଯା ଯାଉନ, ସେ ଡାକୁଛନ୍ତି ମାଇଁକି। ନା, ଏଇଟା ଆମ ଘର ନାଁରେ ଗଲା, ତମର ନାଁ ଦବ ଯା। ହଁ, ବଡ ନାଁ ତ ଶୁଭଶ୍ରୀ।
ହଁ, ତା ନାଁ ଶୁଭଲକ୍ଷ୍ମୀ।
ଶୁଭଶ୍ରୀ ଦେବି। ଶୁଭଶ୍ରୀ ନାଁଟା ଭଲ ଲାଗୁନି।
ପୂର୍ଣ୍ଣିମା ପ୍ରତିମା ଦେଇଦିଅ ନହେଲେ।
ନାଇଁ, କୁଆ ଗଲେ ଯେ?
ବଡ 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 ନା ଶୁଭଲକ୍ଷ୍ମୀ ଦେଇଛନ୍ତି, ଆ ନା ଶୁଭଶ୍ରୀ।
ଠିକ କଣ ଲୁଚିଛନ୍ତି? ଏଠି ଲୁଚିବେ କଣ?
ଶୁଭଶ୍ରୀ।
ଏଇଠି ଆଉ ଗୋଟେ ମାମୁଁ ଆଇଲାଣି, କୁଆ ଯାଇଛୁ?
ଶୁଭଶ୍ରୀ ନାମ ତୁମ ଭସି, ଶୁଭଶ୍ରୀ ନାମ ତୁମ ଭସି। ହଉ, ଆମେ ଗୋଟେ ଦେବା। ସମସ୍ତଙ୍କ ମନ ଖୁସି ଅଛି ତ?
ଏଇଟା ନାଁ ଦିଆଯାଏ, ସମସ୍ତେ ଏଇଠି ରହସ୍ୟ କରିବେ।
ଭଲ ନାଁରେ ଗୋଟେ ଦୋକାନ ଅଛି କି ଆଉ?
ଭଲ ନାଁଟେ।
ହଁ, ଯେମିତି ଡାକ ନା ଯାଏ, ଡାକ ନା ରହିବ ତାଙ୍କର।
ପରି।
ଡାକ ହଉଥିବ।
ହଁ, ଡାକା ହଉଥିବ, ଦିଅ ଗୋଟେ ଡାକା ହବ ତାକୁ।
ହଉ ତାହେଲେ।
ହେଁ?
ହଉ, କହିଦେଲି।
ହଁ, କୁହ।
ତମ ଘରେ ଶାନ୍ତି କିଏ ଅଛି?
ନାଇଁ, ଶାନ୍ତି କେହି ନାହିଁ।
ହଁ, ଅଛନ୍ତି ଅଛନ୍ତି।
କିଏ ଅଛି?
କିଏ?
ଶାନ୍ତି କଥା କଣ ପାଇଁ ଦଉଛ? ନାଇଁ ନାଇଁ, ସାଇ ଏଇଟା ନୁହଁ।
ସେଇଟା ନାଇଁ ମ, ସେଇଟା ଆମର ଦିଆ ହବନି।
ପରି, ହଁ ଦିଅ। ପରିଣାମ କଣ? ପରିଣାମ ତୁମ ଭସି।
ନାଇଁ, ସେ ଭାଇ ନା ତାଙ୍କ ଇଚ୍ଛାରେ ଗୋଟେ ଦେବେ ନା ଆଉ।
ପରିଣାମ ତୁମ ଭସି।
କଣ ନା ଦିଅ ତମେ ଗୋଟେ। ଦେଲେଣି?
ମୁଁ ବି କହୁଥିଲି ନା ପ୍ରତିମା। ମୁଁ ଏଇନା କହୁନଥିଲି ପ୍ରତିମା, ପୂର୍ଣ୍ଣିମାକୁ ପ୍ରତିମା।
କିନ୍ତୁ ଭଲ ନାଁ କରିବାକୁ ପ୍ରତିମା ପ୍ରିୟଦର୍ଶିନୀ ହବନି, ମାନେ ଭଲ ଲାଗିବନି।
ରିୟାଂଶୀ ଭଲ ଲାଗେ। ପ୍ରତିମା ତ ଜାଣିବା।
ଯେ ଏଇ ମେଞ୍ଚେ ନା ବଡ ହେଲେ ଏଇ ଦିଟା ନା ହିଁ ହବ।
ଦିଟା ତ ରହିବ।
ଛୋଟବେଳେ କେତେ ନା?
କେତେ ବଡ ହେଲେ ଯୋଡ଼େ ନା।
ଯୋଡ଼େ ନା, ସ୍କୁଲରେ ଗୋଟେ ରହିଲା ଆଉ ଯାହା ଗାଁରେ ଯିଏ ଡାକିଲେ।
ନା।
ଶୁଣ, କୋଉଠି ଚାଉଳ ପକେଇବ ଜାଣିଛ? ଅଷ୍ଟୋତ୍ତର ସମ୍ବତ୍ସର ଜୀବିତାରସ୍ତୁ, ଆରୋଗ୍ୟ ପୂର୍ବ ପରମାବୁଦ୍ଧିରସ୍ତୁ, ମନୋବାଞ୍ଛିତ କର୍ମ ସିଦ୍ଧିରସ୍ତୁ, ଶ୍ରୀକୃଷ୍ଣ ଚରଣାରବିନ୍ଦ ଭକ୍ତିରସ୍ତୁ, ମହାଲକ୍ଷ୍ମୀ।
ରହ ରହ, ଏ ଲକ୍ ଲକ୍ ଖୋଲି ଦେ ପୁଅ, ଲକ୍ ଖୋଲିକି ଆଣିଲୁ ବାପାଠୁ। ତୋ ବାପାର ଗୋଟେ ଫଟୋ ଉଠେଇଦେବା। ଏ ଚିପି ହେଇଗଲା ସାଇଡଟା।
ଆଉ ତାହେଲେ ପଇସା ଥୋଇଦିଅ ସେଥିରେ, ଥୋଇଦିଅ।
ପଇସାଟା କଣ କଲ?
ପଇସା ଆଉ କଣ ଥୋଉଛ?
ହଁ, ଫଟୋ ଉଠେଇବ।
ଫଟୋ ପୁରା ଉଠେଇବେ।
ତୁ ଭାଇ ହେପଟୁ ଉଠେଇ ଦଉନୁ ନା, ହେପଟୁ ହବନି।
ଯଜ୍ଞ ସ୍ଥାନେ ବାରିଣୀ ସମୁଦ୍ର ସ୍ନାନେ ନବବାଳକ
ଭାଇ ଅନଉନୁ ଟିକେ।
ରାଜଦ୍ୱାରକୁ ଅବା ଗୁରୁବାସ ରିକ୍ତ ହସ୍ତେ ଗଲେ ଧର୍ମ ହୁଏ ନା।
ମୋର ଆଉ କଣ କାମ ଅଛି କି?
ଟିକେ ଆଉ ଥିଲା ଯେ।
ହଉ।
ହେଲା, ନହେଲେ ସେ ଚଳେଇଦେବେ।
ହଉ, କୁଶବଟା ନିଅ।
ହଁ, ଦିଅ ଦିଅ, ପଇସା ଦେଇଦିଅ ତାଙ୍କର, ତାଙ୍କ ନେଇଯା। ତାଙ୍କୁ ବୋଉ କହିବ ଏଗୋଟା ପିନ୍ଧିବେ।
ହାତ।
ହଁ, ତାଙ୍କ ବୋଉ କହିବ ଏଟା ପିନ୍ଧିବେ। ଓಂ ଯାନ୍ତୁ ଦେବଗଣ ସର୍ବେ ପୂଜା ମାଧା ପାର୍ଥିବଂ ଇଷ୍ଟ।
ଦେଖି ଦେଖି ଟିକେ ଧରତା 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 ଟିକେ, ଧରତା ଟିକେ, ତୁ ଟିକେ ଅନଉନୁ ଇଆଡ଼େ।
ମସ୍ତୁ ଅତ୍ର।
ହଁ, ready।
Bhagavata ପରିପୂର୍ଣ୍ଣ।
ଆଣେ ଆଣେ।